ଭାଇ, ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଲାଗୁଛି କି ଆକାଶ ଫାଟି ଯାଇଛି। ଟ୍ରେନ୍ ବି ଡିଲେ ହେଇଯାଇଛି ବହୁତ। କେମିତି ଯିବୁ? ଖାଲି ଟ୍ରେନ୍ ଯାଇକି କେମିତି ଯିବୁ? ଚଢ଼ିବୁ ଟ୍ରେନ୍ ଲାଗିଲେ ବଗି ଯାଏ କେମିତି ଯିବୁ, ସେଟା ବି ଭାବୁଛୁ ଆମେ। ଆନାଉନ୍ସ ହେଲାଣି, ଆସିଲାଣି ଟ୍ରେନ୍। ଚାଲ ଚାଲ ଚାଲ, ଟ୍ରେନ୍ ଆସିଲା। ସୋ ଗାଇଜ୍, ଆମେ ଏବେ ଅଛୁ ଗୋଟେ ଜାଗାରେ ଯୋଉଠିକି କଫି ଚାଷ ହେଉଛି, coffee plantation on the way to Borra Caves. ଆସି ବି ଚାଲିଛି ଆମ ପଛେ ପଛେ, ମାନେ ଆଗେ ଆଗେ ଆସି ଆମ ଆଗେ ଆଗେ ଚାଲିଛି। ଚାଲ। ସୋ ଏଇଠି ଗାଇଜ୍ ଦେଖନ୍ତୁ, ସବୁ କଫି ଗଛ ହେଇଛି। ଏ ସବୁ ଯେତିକି ଦେଖୁଛନ୍ତି ଗଛ, ସବୁ କଫି ଗଛ। ଏମିତି ଷ୍ଟେପ୍ସ ହେଇଛି ଚଢ଼ିବା ପାଇଁ ଉପରକୁ। ଗୋଟେ ଅସମ ଜାଗାଟା, ବହୁତ ହି ସୁନ୍ଦର ଜାଗା। ମୋ ହାତ ଧରିକିଆ। ଆମେ କୁଆଡ଼େ ଯାଉଛୁ? ଆସି ଧୀରେ ଧୀରେ ଚାଲ। ଆସି ଏକା ଏକା ଚଢ଼ି ଚାଲିଛି। ତୁ ପାହାଡ଼ ଉପରେ ଚଢ଼ିଗଲୁ? ସେତିକି ଚଢ଼, ଆଉ ଚଢ଼ନି, ଥାଉ। ଚାଲ, ଏବେ ଯିବା। କୋଉଠି କଫି ହେଇଛି ଦେଖିବା। ଓ ୟେସ୍, ଏଠି ଦେଖନ୍ତୁ, ସବୁ କଫି ହେଇଛି ଗଛରେ। ଗଛରେ ସବୁ କଫି ହେଇଛି। ଏଠି ଦେଖନ୍ତୁ, କେତେ କଫି ହେଇଛି ଏଠି ଗଛରେ ଦେଖନ୍ତୁ। ଆସି ପୋଜ ଦେଇକି ଛିଡ଼ା ହେଇଛି। ତ ହ୍ୟାଲୋ ଗାଇସ୍ କହିନୁ?
ହ୍ୟାଲୋ ଗାଇସ୍, ଆମେ ଆଜି ପାହାଡ଼ ଉପରକୁ ଆଇଛୁ। ଦେଖନ୍ତୁ, ସେ ପାହାଡ଼ ହେଇଛି। ବାପା ସମସ୍ତଙ୍କୁ ଆସୁଛନ୍ତି, ଆସନ୍ତୁ। ଏଇଠି ମାମା ବସି ଦେଖନ୍ତୁ।
ଗାଇସ୍, ଏଠି ସବୁ କଫି ବିକ୍ରି ହେଉଛି, ପିଓର କଫି ଡବାରେ।
50 rupees.
Coffee beans.
और ये सब?
Coffee powder.
ये
कितना ग्राम?
କ୍ୱାଣ୍ଟିଟିରେ।
ये कितने आता है?
100।
ଗୋଲମରିଚ। ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଭ୍ୟୁ ପଏଣ୍ଟରେ। ୟା ନାଁ ହେଲା ଗଲିକୋଣ୍ଡା ଭ୍ୟୁ ପଏଣ୍ଟ। ଗୋଟେ ବହୁତ ହି ଉଞ୍ଚା ଜାଗା, ଯୋଉଠି ଛିଡ଼ା ହେଇକି ଗୋଟେ ବହୁତ ବଢ଼ିଆ ନଜାରା ନେଇପାରିବେ ଆରାକୁ ଭ୍ୟାଲିର।
ଗାଏଜ୍, ବାହାରୁଛୁ ଗଲିକୋଣ୍ଡା ଭ୍ୟୁ ପଏଣ୍ଟରୁ। ଏବେ ଯିବୁ, ଆହୁରି ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ବୋରା କେଭ୍ସ ତ ଯିବୁ ଆଟ୍ the end. ତା ପୂର୍ବରୁ ଏବେ ଯିବୁ ଆମେ, ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍ ଦେଖିବୁ, ତାପରେ ଆମେ ଯିବୁ ବୋରା କେଭ୍ସ। ଏଠି ସବୁ ଜାଗାରେ ଏମିତି ବାର୍ବେକ୍ୟୁ ଚିକେନ୍, ବାମ୍ବୁ ଚିକେନ୍ ସବୁ ପାଇବେ। ଅନ୍ the ୱେରେ ବାମ୍ବୁ ଚିକେନ୍ ଚାଲିଛି, ସେଠି ଚିକେନ୍ ବାର୍ବେକ୍ୟୁ ଚାଲିଛି। କେତେ ଲେଖା ନେଉଛନ୍ତି? କେତେ ନେଉଛନ୍ତି? ସୋ ଗାଏଜ୍, ଆସିଗଲା ଆମର ବାର୍ବେକ୍ୟୁ ଚିକେନ୍, ବହୁତ ଟେଷ୍ଟି ଦେଖାଯାଉଛି। ସବୁ ଫ୍ରୁଟ୍ସ ବଗେରା ମିଳୁଛି ଏଠି। ଚିକେନ୍ ବାର୍ବେକ୍ୟୁଟା ସବୁ ଜାଗାରେ ପାଇଯିବେ ଆପଣ। ଦେଖନ୍ତୁ, ଚିକେନ୍ ବାର୍ବେକ୍ୟୁ ଆଉ ବାମ୍ବୁ ଚିକେନ୍ ପ୍ରାୟ ସବୁ ଟୁରିଷ୍ଟ ସ୍ପଟ୍ରେ ଏଠି ପାଇବେ ଆପଣ ଆରାକୁରେ। ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆସି ତ ଆଗ ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ବର୍ଷା ବହୁତ ହେଉଛି। ବର୍ଷାରେ ଆସିଛୁ, ବର୍ଷାରେ ବୁଲିବା ପାଇଁ ବାହାରିଛୁ ଆଉ ଆସିଛୁ ଗୋଟେ ୱାଟରଫଲ୍ ଦେଖିବା ପାଇଁ। ବଡ଼ ୱାଟରଫଲ୍ ଗୋଟେ ଅଛି ଏଇଠି। ବୋରା କେଭ୍ ଯିବା ବାଟରେ ହିଁ ପଡ଼ୁଛି। ଟିକେ ଡାଇଭର୍ସନ୍ ହେବାକୁ ପଡ଼ୁଛି 2 କିଲୋମିଟର୍ସର। ରାସ୍ତା ବହୁତ ଖରାପ ଅଛି, ବଟ୍ ଡ୍ରାଇଭର କହିଲା କି ହଁ, ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆସିକି ଏଠି ପହଞ୍ଚୁ। ପଛପଟେ ଦେଖନ୍ତୁ, ୱାଟରଫଲ୍ଟା ଅଛି, ବଡ଼ ୱାଟରଫଲ୍ ଗୋଟେ। ତଳକୁ ବି ଯିବା ପାଇଁ ବାଟ ଅଛି, ସେ ୱାଟରଫଲ୍ ପାଇଁ ଯାଏଁ ଯିବା ପାଇଁ ବାଟ ଅଛି, ବଟ୍ ରିସ୍କ ନେବୁନି। ବର୍ଷା ବହୁତ ଜୋର ହେଉଛି, ଗୋଡ଼ ଖସି ଏକାଥରେ ସଫା ହେଇଯିବୁ। ତ ସେଇଠି ଆଉ ଯାଉନୁ। ଏଇଠୁ ଯେତିକି ଦେଖିବା କଥା ଏଇଠୁ ଏନ୍ଜୟ କରିବା। ଆଉ ଗୋଟେ ବଡ଼ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ବି ଏଇଟା। ତ ସରାଉଣ୍ଡିଂ ଯଦି ଦେଖି, ଏକଦମ ଗଛ, ପାହାଡ଼, ୱାଟରଫଲ୍, ମାନେ ଗୋଟେ ପେଣ୍ଟିଂରେ ସିନେରୀ ଆଙ୍କିଲେ ଯେଉଁ ଭଳିଆ ଲାଗେ, ଏକଦମ ସେଇଭଳିଆ ଜାଗାଟା ହିଁ ଏଇଟା। ସୋ ଫ୍ରେଣ୍ଡ, ସେ ପଣସ ଆଣିଛୁ। ଏଠି ପୁରା ଏକଦମ ପଣସ ବାହାର କରିକି ଦେଉଛନ୍ତି ଆଉ ବଢ଼ିଆ ପଣସ। 12ଟାକୁ 20 ଟଙ୍କା ନେଉଛନ୍ତି, ବହୁତ ଶସ୍ତା ଅଛି। Three adults, one camera. Three adults, one camera. Yeah. Guys, ଆମେ ଆସିକି ପହଞ୍ଚି ଯାଉଛୁ ବୋରା କେଭ୍ସ, ଗୋଟେ ବହୁତ ବଡ଼ ଗୁମ୍ଫା ୟା ଭିତରଟା। ଆସନ୍ତୁ ଯିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା।
ଆସନ୍ତୁ, ଏବେ କଣ ଦେଖିବା ଚାଲନ୍ତୁ।
ଗାଏଜ୍, ଏଇ ଜାଗାଟା ଆକ୍ଚୁଆଲି ଆଗରୁ ଓଡ଼ିଶାରେ ଥିଲା, ତାପରେ ଏଇଟା ଆନ୍ଧ୍ରକୁ ଆସିଗଲା। ଓଡ଼ିଶା ୟା ନାଁ ହେଲା ବୋରା କେଭ୍ସ। କୋରାପୁଟ ସାଇଡ଼୍ରେ ବୋରା ମାନେ ହେଲା ଗାତ। ତ ଏ ଗୋଟେ ବହୁତ ବଡ଼ ଗାତ ବୋଲି ୟା ନାଁ ଦିଆହେଇଛି ବୋରା କେଭ୍ସ।
ଦେଖିକି, ଓଦା ହେଇଛି, ଗୋଡ଼ ଖସିବାର ଚାନ୍ସେସ୍ ଅଛି। ନା, ମୁଁ ଏପଟେ ଯିବା। ହଁ, ଏପଟେ।
ବହୁତ ଷ୍ଟିପ୍ ସିଡ଼ି। ଏ ଆଗରେ ବୋରା କେଭ୍ସ ଦିଶିଲାଣି, ଦେଖ। ହଁ, ୟା ନାଁ ହେଲା ବୋରା କେଭ୍ସ। ସୋ ଫ୍ରେଣ୍ଡସ୍, ବୋରା କେଭ୍ସ ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛୁ। ପଛପଟେ ଦେଖନ୍ତୁ ବୋରା କେଭ୍ର ଏଣ୍ଟ୍ରାନ୍ସ। ଏମିତି କେଭ୍ଟା ଧୀରେ ଧୀରେ ଭିତରକୁ ଯାଇଛି। ଏପଟେ ତା ଫ୍ରଣ୍ଟଟା। ଖାଲି ହାଏ କରିଦେବୁ ଟିକେ, ଦେଖିବୁ। Wow! ଦେଖିବ। ଆମେ ଯାଉଛୁ। ବଢ଼ିଆ ଲାଇଟିଂ ଫାଇଟିଂ କରିଛନ୍ତି ଭିତରେ, କଲରଫୁଲ୍ ଲାଇଟ୍ ଲାଗିଛି ଭିତରେ। ସେ ଉପରେ ଗୋଟେ ହୋଲ୍ ଅଛି, ଉପରେ ଟିକେ ଟିକେ ପାଣି ପଡ଼ୁଛି।
ଉପରଟା ତ ଅସମ ହେଇଛି। ସୋ ଗାଇଜ୍, ଚାଲିଲୁ ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ରେ। ମାମା ବ୍ୟାକଆଉଟ୍ ହେଇଗଲା, କହିଲା ମୁଁ ଯାଇପାରିବିନି, ଖାଲି ଆସିବୁ ମୁଁ ଆଉ ଆସିବି। ଆମେ ତିନି ଜଣ ଚାଲିଲୁ। ଗାଧେଇକି ଆସ। ୱିକେଣ୍ଡ୍ସ ଯଦି ଆସିବ, ଏଠି ବହୁତ ଭିଡ଼ ଥାଏ। ମିଡ୍ ବୋଲି ଟିକେ କମ୍ ଭିଡ଼ ଅଛି, ତଥାପି ବହୁତ ଲୋକ ଅଛନ୍ତି। ଚାଲ, ଏଠି କେଭ୍ର ଏଣ୍ଟ୍ରାନ୍ସରେ ଟିକେ ଛୋଟ ହେଇକି ଯାଉଛୁ, ମୁଣ୍ଡ ବାଜିବ, ଦେଖି ଆସିବାକୁ ପଡ଼ିବ। ମୁଣ୍ଡ ନୁହେଁକି ଯିବାକୁ ପଡ଼ିବ।
এটা হচ্ছে।
ଅନ୍ଧାର ହେଇଛି, ଅନ୍ଧାର ହେଇଛି ମାମା, ଦେଖିକି ହେଲା। ବହୁତ ସ୍ପୁକି ଲାଗିଲାଣି। ଗୋଟେ ବହୁତ ଛୋଟ ଏଣ୍ଟ୍ରାନ୍ସରେ ପଶୁଛୁ, ମୁଣ୍ଡ ତଳ କରିକି ଯିବାକୁ ପଡ଼ିବ। କେଭ୍ ଭିତରେ ବହୁତ ଡିପ୍ ପଳେଇ ଆସୁଛୁ ତଳକୁ। ବହୁତ ଲ୍ୟାଣ୍ଡ ବହୁତ ଉପରେ ଅଛି, ଆମେ କେଭ୍ର ଏକଦମ ଭିତରକୁ ପଳେଇ ଆସୁଛୁ। ବାସ୍, କେତେ ସାଉଣ୍ଡ ହେଉଛି ଗାଏ! ଏଠି ବହୁତ ବାଦୁଡ଼ି ଅଛନ୍ତି, ପୁରା ସାଉଣ୍ଡ ହେଉଛି ବହୁତ ବାଦୁଡ଼ିର। ଉପରେ ଅଛନ୍ତି, ଦିଶୁନାହାନ୍ତି, ବହୁତ ଅନ୍ଧାର, ବଟ୍ I feel କି ଅଛନ୍ତି, ପୁରା ସାଉଣ୍ଡ ହେଉଛି। ତାକୁ କରିବି, ଟିକେ ଚାଲିବ, ଟିକେ ଚାଲିବ। ଏଇଠି ଦେଖ, ହଁ, ଏଇଟା ଭିତରେ ହାତ ହାତ ବାହାରିଛି। ଲାଇମଷ୍ଟୋନ୍ ଫର୍ମେସନ୍ ନା? ଗାଇଜ୍, ବହୁତ ଭିତରକୁ ଆସିଗଲୁଣି ଅଲରେଡ଼ି। ପଥର ଦେଖନ୍ତୁ କେମିତି ସବୁ ଲାଇମଷ୍ଟୋନ୍ ଫର୍ମେସନ୍ ହେଇଛି କେଭ୍ ଭିତରେ। ଲାଇଟ୍ ମାରି ଦେଇଛନ୍ତି, କଲରଫୁଲ୍ ଲାଇଟ୍ସ ଚେଞ୍ଜ ହେଉଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆହୁରି ଆଗକୁ ଅଛି, ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଫ୍ରେଣ୍ଡସ୍, ପୁରା ତଳକୁ ପଳେଇ ଆସୁଛୁ କେଭ୍ର ପୁରା ଏଣ୍ଡକୁ। ଏଇଟା ହେଲା ଏଣ୍ଡ, ୟା ଆଗକୁ ଆଉ ବାଟ ନାହିଁ, ପୁଣି ଆଉଥରେ ବ୍ୟାକ୍ ଯିବାକୁ ପଡ଼ିବ। ସୋ ଗାଏଜ୍, ଆମର ଆରାକୁର ଟ୍ରିପ୍ ଆଜି ଏଠି ଏଣ୍ଡ। ଏବେ ଆମେ ଯିବୁ ବିଶାଖାପଟନମ୍। ଆପଣ ଯଦି ପ୍ଲାନ୍ କରୁଛନ୍ତି ଆରାକୁ ଆସିବା ପାଇଁ, ଯଦି ଫର୍ଷ୍ଟ ଟାଇମ୍ ଆସୁଛନ୍ତି, ଆପଣ କିଛି ଇନଫର୍ମେସନ୍ ଦରକାର, କେମିତି ଆସିବେ, କେମିତି କେଉଁଠି ରହିବେ, କ'ଣ ଖାଇବେ, କେମିତି ବୁଲିବେ, ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସବୁ ପ୍ରକାରର ଇନଫର୍ମେସନ୍ ଦେବା ପାଇଁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଜି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି। See in the next video. Good bye.